ବେକରେ ଦଳୀୟ ଉତ୍ତରୀୟ, ହାତରେ ପୁସିଂ କାର୍ଡ, ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ଡହ ଡହ ଖରାକୁ ଖାତିର ନକରି ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର ନଗର ଗ୍ରାମ ପଞ୍ଚାୟତରେ ଡୋର ଟୁ ଡୋର ବୁଲୁଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ପତ୍ନୀ ନନ୍ଦିନୀ ବେହେରା। କାକଟପୁର ନିର୍ବାଚନ ମଣ୍ଡଳୀର ବିକାଶ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ସହିତ ବିଏସ୍କେୱାଇ କାର୍ଡ, ଅନେକ ଯୋଜନା ବିଷୟରେ ଅବଗତ କରାଇବା ସହିତ ନବୀନ ଏଜେଣ୍ଡା ଲୋକଙ୍କୁ ଅବଗତ କରାଇ କାକଟପୁର ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ସମ୍ମାନ କଥା କହି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ପତ୍ନୀ ନନ୍ଦିନୀ। ଅନ୍ୟପଟେ କାକଟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କୁ ସାଥ ଦେଉଛନ୍ତି ପତ୍ନୀ ଶ୍ରାବଣୀ ଦାସ। ଭୋଟରଙ୍କ ନିକଟରେ ପହଞ୍ଚି କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଶ୍ରାବଣୀ କହିଛନ୍ତି, କଂଗ୍ରେସ ଦଳରେ ଲୋକ ନିଜ ସ୍ୱ ଇଚ୍ଛାରେ ମିଶୁଛନ୍ତି। ମାଟିର ପୁଅକୁ ବିଜୟୀ କରିବା ସହିତ କାକଟପୁରକୁ ବିକାଶ କରିବାକୁ ସ୍ୱର ହେଉଛନ୍ତି ବିକାଶର ସ୍ୱର, ଯାହାକି ପରିବର୍ତ୍ତନ ସ୍ୱର ଉଠିଛି।
ମୋ ନାଁ ନନ୍ଦିନୀ ବେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ରହିଛି, ଆମେ ଲୋକମାନଙ୍କ ପାଖରେ ନେଇ ପହଞ୍ଚଉଛୁ। ତ ଲୋକମାନେ ବହୁତ ବି ଖୁସି ଅଛନ୍ତି ସେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଏବଂ ସେକେଣ୍ଡ ଥର ପାଇଁ ତୁଷାରକାନ୍ତି ବେହେରାକୁ ବିଧାୟକ ଭାବେ ଦେଖିବା ପାଇଁ।
ନବୀନ
ବିପୁଳ ସଂଖ୍ୟାରେ ଜନସମର୍ଥନ ରହିଛି। ଏଥରକ ଲକ୍ଷେ ଭୋଟରେ ତୁଷାରକାନ୍ତି ବେହେରା ଜିତିବେ, ସେଥିରେ କିଛି ସନ୍ଦେହ ନାହିଁ। ଲୋକମାନେ ଆମ ସହିତ ବହୁତ ଅଛନ୍ତି, ମା ମାନେ, ଭାଇ ସମସ୍ତେ ଅଛନ୍ତି ଆମ ସହିତ। ନିଶ୍ଚିତ ଲକ୍ଷେ ଭୋଟ।
ନାଇଁ, ବହୁତ ପୂର୍ଣ୍ଣରେ ବହୁତ ଲୋକ ମାନେ ନିସ୍ୱାର୍ଥ ଭାବରେ ଆସିକି ଆମକୁ ଯୋଗଦାନ ଦେଇଛନ୍ତି। 2019 ଯେତିକି ମୁଁ ଭାବନ୍ତୁ, ଆଜି ବହୁତ ପ୍ରମାଣରେ ଆଜି ମୋତେ ସମର୍ଥନ ଦଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ସେଥିପାଇଁ ଚାହୁଁଛି ଯେମିତି ହେଲେ ବି ଲୋକମାନେ ଏତିକି ମାଟିର ପୁଅକୁ ବିଜୟ କରିକି କାକଟପୁର ଡେଭଲପମେଣ୍ଟ କରିବା ପାଇଁ ଆମେ ଆଗେଇବୁ। କାହିଁକି ଏଇଟା ସ୍ୱର ହେଉଛି ବିକାଶର ସ୍ୱର, ଯୋଉଟା ଉଠି ସାରିଛି, ଯୋଉଟା ପରିବର୍ତ୍ତନ ସ୍ୱର, ସେଇଟା ବି ଉଠି ସାରିଛି। ସେଇଟା ନିହାତି ସେଇଟା ପୂର୍ଣ୍ଣ ହବ।
ସ୍ୱାମୀଙ୍କ ପାଇଁ ଆଜି ଲୋକଙ୍କ ପାଖକୁ ଯାଉଛନ୍ତି, କଣ କହୁଛନ୍ତି?
ନାଇଁ, ଶୁଣନ୍ତୁ, ଏତିକି କହିବି, ମଙ୍ଗଳ କହିବି, କାକଟପୁର ମଙ୍ଗଳ ପାଇଁକା ସମସ୍ତଙ୍କୁ ପ୍ରାର୍ଥନା, ହାତ ଯୋଡ଼ି ମା ଭଉଣୀ ମାନଙ୍କୁ ଆଉ ଯେତିକି ସମସ୍ତେ କାକଟପୁର ବାସୀ ଅଛନ୍ତି ତାଙ୍କୁ ହିଁ ପ୍ରାର୍ଥନା କରିବି, ଯେମିତି ହେଲେ ବି କାକଟପୁର ଉନ୍ନତି ପାଇଁ ଯେମିତି ହେଇକି ଆପଣଙ୍କ ପ୍ରାର୍ଥୀ ଯେ ହେଇଛନ୍ତି ବିଶ୍ୱଭୂଷଣ ଦାସ, ମୋ ସ୍ୱାମୀ, ତାଙ୍କୁ ବିଜୟ ପୂର୍ଣ୍ଣ କରନ୍ତୁ।
ଲୋକ ପାଖରେ ପହଞ୍ଚିବେ, ଭୋଟ ଭିକ୍ଷା କରିବେ ସ୍ୱାମୀଙ୍କ ପାଇଁ?
ଆଜ୍ଞା, ହଁ, ମୁଁ କଲେଣି, କାହିଁକି ନା ସ୍ୱାମୀ ଠିଆ ହେଇଛନ୍ତି, ନିହାତି ମୁଁ ତାଙ୍କ ଧର୍ମିଣୀ, ମାନେ ତାଙ୍କ ପାଇଁ ମୁଁ ଅଧା ସପୋର୍ଟ ରଖିବି।
କେବେଠୁ ରଣାଗାନକୁ ଓହ୍ଲେଇବେ?
ଯେହେତୁ ମୁଁ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରି ଆଗେଇବି, ନିହାତି ଆମେ ବିଜୟ ପାଇବୁ।
ଖରାକୁ ଖାତିର ନକରି କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡ, ବିଭିନ୍ନ ପଞ୍ଚାୟତରେ ଚାଲିଛି ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଭୋଟରଙ୍କ ନିକଟରେ ସବୁ ଦଳର ପ୍ରାର୍ଥୀ ପହଞ୍ଚି ଭୋଟ ଦେବାକୁ ନିବେଦନ କରୁଥିଲା ବେଳେ ଭୋଟର ପରଖୁଛନ୍ତି କିଏ ହେବ ସୁଖ ଦୁଃଖର ସାଥୀ, କିଏ ଅଞ୍ଚଳର ବିକାଶ ସହିତ କେତେ ହୋଇଛି ବିକାଶମୂଳକ କାର୍ଯ୍ୟ।
ମମତା ବେହେରା। ଆମ ପାଖରେ ସବୁ ଦଳର ପ୍ରାର୍ଥୀ ପହଞ୍ଚୁଛନ୍ତି। ଆମର ଯୋଉ ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଯୋଉ ବିକାଶ ଧାରା ଆଗେଇ ଚାଲିଛି, ଆମେ ସେଇ ବିକାଶ ଧାରା ମାନେ ଉନ୍ନତି ପାଇଁ ଚାହୁଁଛୁ। ସେଥିପାଇଁ ଆମ ଦଳର ପୁଅ, ଆମ ମାଟିର ପୁଅକୁ ଆମେ ଚାହୁଁଛୁ। ଆଉ ସେ ଆମେ ତାଙ୍କୁ ଭୋଟ ଦେଲେ ଆସି ଆମ ଗାଁ ପାଇଁ କିଛି କରିପାରିବେ। ଆମ ଯାହା ବି ହେଲେ ଆମ ମାଟି ପୁଅ ଆଉ।
ଆଜ୍ଞା, ମୁଁ ଆରତୀ ପ୍ରହରାଜ। ଆଉ ଭୋଟରଙ୍କ ମୁଡ୍ ତ ସବୁ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଆପଣ ଦେଖିବେ ଆଜ୍ଞା, ଆପଣ ଦେଖିବେ କାକଟପୁରରେ ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି।
ନିର୍ବାଚନରେ କଣ ସବୁ?
କାରଣ ଆମର ଯିଏ ବିଧାୟକ ଥିଲେ ତୁଷାରକାନ୍ତି ବେହେରା, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ବିକାଶ କାର୍ଯ୍ୟ କରିଛନ୍ତି। ଆପଣ ଦେଖିବେ, ଗୋଟେ ବସଷ୍ଟାଣ୍ଡ ନଥିଲା, ବସଷ୍ଟାଣ୍ଡରେ ବସିବାକୁ ଆମେ ଟିକେ ଠିଆ ହେଇକି ଟିକେ ଗାଡ଼ିରେ ଯିବାକୁ ବହୁତ ଅସୁବିଧା ହଉଥିଲା। ବସଷ୍ଟାଣ୍ଡରେ ଗୋଟେ ଭଲ ଉନ୍ନତ ଧରଣର ବସଷ୍ଟାଣ୍ଡଟେ ହେଇଛି। ଆପଣ ଦେଖିବେ ରାସ୍ତାଘାଟ, ଆଜି 5T ମାଧ୍ୟମରେ ସ୍କୁଲ ଆଉ ପିଲାମାନଙ୍କ ପାଇଁ ବସିବା ପାଇଁ ଘର। ଆପଣ ଦେଖିବେ ଯେତେକ ମଠ, ମସଜିଦ, ପୁରୁଣା ମନ୍ଦିର ଥିଲା ତାର ଉନ୍ନତିକରଣ, ସେ ବିଜୁ ସେତୁ ଯୋଉ ବନ୍ଧ ଥିଲା ଆମର ତାଳଦା ବନ୍ଧ, ସେଇଟାର କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମର ପାନୀୟ ମେଗା ପ୍ରକଳ୍ପ ଗୋଟେ ହେଉଛି ଆମର।
ନିଶ୍ଚିତ କହିପାରିବେ ଏଠି ବିଜେଡି ନିଜ ଶକ୍ତି ବିଜୟ ଲାଭ?
ଆଜ୍ଞା, ମୁଁ 100ରୁ 100% କହିବି ଏଠି ବିଜେଡି ଆସିବ, କାରଣ ଆମର ଏଇଟା ବିଜେଡି ଗଡ଼, କାକଟପୁରଟା ବିଜେଡିର ଗଡ଼। ତେଣୁ ନିଶ୍ଚିତ ଭାବରେ ଏଠି ବିଜେଡି ବାଜିମାତ କରିବ।
ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ସ୍ୱାମୀଙ୍କ ପାଇଁ ଛାଇ ଭଳି ପ୍ରଚାର କରୁଛନ୍ତି ବିଧାୟକ ପ୍ରାର୍ଥୀଙ୍କ ପତ୍ନୀ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସାରିକା ନ୍ୟୁଜ୍।